ବାଇ ଚଢ଼େଇ କହୁଛି, ହେ ମଣିଷ, ତମେ ଗଛ କାଟିଲ, ଆମେ ଦୁର୍ଦ୍ଦଶା ଭୋଗିଲୁ। ତୁମେ ମୋବାଇଲ 5G tower ଲଗାଇଲ, ଆମ ବଂଶ ନିପାତ ପାଇଁ ବାଟ ଖୋଲିଦେଲ। ଆଉ କେତେ କଷ୍ଟ ସହିବାକୁ ହେବ ଆମକୁ? ତୁମେ ଯେତିକି ଯେତିକି ପ୍ରକୃତିକୁ ନଷ୍ଟ କରିଲଣି, ଆମ ଜୀବଜନ୍ତୁଙ୍କ ବଂଶ ସେତିକି ଲୋପ ପାଇବାକୁ ବସିଲାଣି। ତୁମ କର୍ମ ପାଇଁ ଏବେ ପ୍ରକୃତି ଦେଖାଉଛି କରାଳ ରୂପ। ପୂର୍ବରୁ କୁଆପଥର ଦେଖିଲେ ଖୁସିରେ କୋଇଲି ଗୀତ ଗାଉଥିଲା, କୁଆ ମଧ୍ୟ ରା ରା କରୁଥିଲା, ମୁଁ ମଧ୍ୟ ଖୁସିରେ ଝୁମୁଥିଲି। ହେଲେ ଏବେ ଆଉ ଏହା ଦେଖିବାକୁ ମିଳୁନି। ହେ ମଣିଷ, ତୁମେ ସିନା ଆଜି ଆମର ଏ ଦୁର୍ଦ୍ଦଶା ଦେଖୁଛ, କିନ୍ତୁ ଏହା ଭଗବାନ ତମକୁ ଆମ ଜରିଆରେ ସତର୍କ କରୁନାହାନ୍ତି ତ? ତୁମେମାନେ ଯଦି ଏହିଭଳି ପ୍ରକୃତି ସହିତ ଖେଳିବ, ତାହେଲେ ହୁଏତ ଆଗକୁ ତମ ଅବସ୍ଥା ବି ମୋ ଭଳି ନହେବ, କିଏ ବା ଜାଣିଛି। ସୁଧୁରି ଯାଅ, ପ୍ରକୃତି ସହିତ ଖେଳ ଖେଳ ନାହିଁ। ପ୍ରକୃତିର ଏକ ସୁନ୍ଦର ଉପହାର ବାଇ ଚଢ଼େଇ, ତା'ଠାରୁ ତା ବସାକୁ ନେଇ ଅଧିକ ଚର୍ଚ୍ଚା। ଏହି ସୁନ୍ଦର ପକ୍ଷୀକୁ ନେଇ କେତେ ଯେ କାହାଣୀ, କେତେ ଯେ କବିତା। କିନ୍ତୁ ମନୁଷ୍ୟର ଆଧୁନିକ ଜୀବନଶୈଳୀ ଯୋଗୁଁ ଏହି ପକ୍ଷୀ ଏବେ ବିଲୁପ୍ତ ହେବାକୁ ବସିଲାଣି। ଗାଁ ମୁଣ୍ଡ ତାଳ ଗଛରେ ଆଉ ଶୁଭୁନି ବାଇଚଢ଼େଇଙ୍କ କିଚିରି ମିଚିରି ଶବ୍ଦ, କି ବୁଢ଼ୀମା ନାତି ନାତୁଣୀକି ଆଉ ଶୁଣାଉ ନାହିଁ ବାଇଚଢ଼େଇର ଗୀତ। ଲାଗୁଛି ଯେମିତି ଆଗାମୀ ପିଢ଼ି ଏହି କୁନି ଚଢ଼େଇର ସଂଘର୍ଷ ଭରା କାହାଣୀ କେବଳ ବହିରେ ପଢ଼ିବେ, ତାକୁ ଦେଖିବାକୁ ପାଇବେନି। ବର୍ତ୍ତମାନର ପରିସ୍ଥିତି, ବିଶ୍ୱରେ ତାପମାତ୍ରାରେ ଅସ୍ଥିରତା ଓ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଆଜି ଭାଙ୍ଗି ଦେଇଛି ବାଇଚଢ଼େଇର ବସା। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପଡ଼ିଛି ବାଇଚଢ଼େଇର ମଡ଼କ। ହଜାର ହଜାର ପକ୍ଷୀ ମରି ପଡ଼ିଛନ୍ତି। ଯୋଗାଯୋଗ କ୍ଷେତ୍ରରେ ନୂଆ ପିଢ଼ିଙ୍କ ପାଇଁ ନୂତନ ଜ୍ଞାନକୌଶଳ ଉଦ୍ଭାବନ ଏହି କୁନି ଚଢ଼େଇ ପାଇଁ କାଳ ସାଜିଛି। ଯୋଗାଯୋଗ କ୍ଷେତ୍ରରେ ଆଜି ଆମେ 5Gକୁ ବ୍ୟବହାର କରୁଛେ ସତ, କିନ୍ତୁ ଏହାର ବିକିରଣ ଦ୍ୱାରା ଏହି ଛୋଟ ଜୀବ ଏବେ ସେମାନଙ୍କ ପ୍ରଜାତି ବଞ୍ଚାଇ ରଖିବା ପାଇଁ ଏକ ପ୍ରକାର ସଂଘର୍ଷ କରୁଛନ୍ତି। ସେହିଭଳି ଦ୍ରୁତ ଶିଳ୍ପାୟନ, ଯୋଗାଯୋଗ କ୍ଷେତ୍ରରେ ଅଭିବୃଦ୍ଧି, ନୂତନ ଜ୍ଞାନକୌଶଳର କ୍ଷମତାଠାରୁ ଅଧିକ ବ୍ୟବହାର ସତେ ଯେମିତି ଦାଉ ସାଜିଛି ପ୍ରକୃତିର ଏହି ସୁନ୍ଦର ସୃଷ୍ଟି ଉପରେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।